ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଏବେ ଗୋଟେ ଲୋକେସନକୁ ବାହାରୁଛି, ଯେଉଁଟାକି ଆମ ଘରଠୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ବଟ୍ ଯଦି ମେନଲି ଦେଖିବାକୁ ଯିବା, ଭୁବନେଶ୍ୱରରୁ ପାଖାପାଖି 19 କିଲୋମିଟର ଆଉ ଜଟଣୀ ଲୋକେସନରୁ 11 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାଁ ହେଉଛି ଲବଣଗିରି ଜଗନ୍ନାଥ ମନ୍ଦିର ବା ଲବଣେଶ୍ୱର ପର୍ବତ। ତ ଲବଣଗିରି ଜଗନ୍ନାଥ ମନ୍ଦିର ଯେଉଁଟାକି ଲବଣଗିରି ପର୍ବତ ଉପରେ ରହିଛି, ଯାହାର ଉଚ୍ଚତା ପାଖାପାଖି 500 ଫିଟ୍, ମାନେ ପର୍ବତର ହାଇଟ୍ ପାଖାପାଖି 500 ଫିଟ୍ ରହୁଛି। ଏହା ଜଟଣୀରୁ ପାଖାପାଖି 11 କିଲୋମିଟର ଦୂରରେ ଏବଂ ଭୁବନେଶ୍ୱରରୁ ପାଖାପାଖି 19 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଯଦି ଦେଖିବା ଆମେ, ଜଗନ୍ନାଥ ଓ ମହାଦେବ ପୂଜା ପାଆନ୍ତି ଏବଂ ଜଗନ୍ନାଥଙ୍କ ଛଡ଼ା ଯଦି ଦେଖିବାକୁ ଯିବା, ତାହେଲେ ମା ଲକ୍ଷ୍ମୀ, ମା ବିମଳା, ହନୁମାନ ଓ ଲବଣେଶ୍ୱର ମଧ୍ୟ ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଉଛନ୍ତି। ଯଦି ଜଗନ୍ନାଥ ମନ୍ଦିରର ଉଚ୍ଚତା ଦେଖିବାକୁ ଯିବା, ତାହେଲେ ପାଖାପାଖି 54 ଫିଟ୍, ଆଉ ଲବଣେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ସେଇଟା ପାଖାପାଖି 45 ଫୁଟ ରହୁଛି ହାଇଟ୍, ଯେଉଁଟାକି ଦେଖିବାକୁ ଯିବା। ଆଉ ଯେଉଁ ଅଦର ଟେମ୍ପୁଲ ରହିଲା ପାଖାପାଖି, ମାନେ ସାଇଡ଼୍ରେ ଯେଉଁ ବିମଳା ମାଆଙ୍କ ଅଛି ଆଉ ଲକ୍ଷ୍ମୀ ମାଆଙ୍କର ଅଛି ମନ୍ଦିର, ସେସବୁର ହାଇଟ୍ ଯଦି ଦେଖିବାକୁ ଯିବା, ପାଖାପାଖି 27 ଫୁଟ ଲେଖେ ରହୁଛି। ତ କହିବାକୁ ଗଲେ ମନ୍ଦିରରେ ଆକ୍ଚୁଆଲି ବେସିକାଲି ଯଦି ଦେଖିବାକୁ ଯିବା, ମେନଲି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି, ଯାହା ଯେଉଁଟାକି କାଠରେ ତିଆରି ତାଙ୍କ ମୂର୍ତ୍ତିଟା। ଆଉ ଅନ୍ୟ ସବୁ ଯେକଣ ମାନେ ଲକ୍ଷ୍ମୀ ମା ଆଉ ବିମଳା ଆଉ ସବୁ ମାନେ ଅନ୍ୟ ଯେଉଁ ଦେବାଦେବୀ ରହିଲେ ପାଖରେ, ଲବଣେଶ୍ୱର ରହିଲେ, ତାଙ୍କର ସେ ସବୁ ମୂର୍ତ୍ତି ସବୁ ବ୍ଲାକ୍ କଲର୍ ଗ୍ରାନାଇଟ୍ରେ ତିଆରି ହେଇଛି। ସୋ ଆମେ ନୀଳାଦ୍ରି ବିଜେରେ ହିଁ ମନ୍ଦିରକୁ ଆସିଥିଲୁ, ସକାଳୁ ସକାଳୁ ବୁଲିକିରି ଯାଇଥିଲୁ। ବହୁତ ହି ବଢ଼ିଆ ଲୋକେସନ୍, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ମାନେ ଏଇ ଲୋକେସନ୍, ମୁଁ ଯେଉଁଠି ମନ୍ଦିର ପାଖରେ ଠିଆ ହେଇଛି, ସେଇ ପାଖରେ ତ ଆପଣ ଯେମିତି ଦେଖୁଥିବେ ରଥ ତିନିଟା ଯାକ ଥୁଆ ହେଇଛି। ଆଉ ଏଇଟା ରହିଲା ଲବଣେଶ୍ୱରଙ୍କ ମନ୍ଦିର, ଆଉ ସେପଟେ ରହିଲା ଗୋଟେ ହନୁମାନଙ୍କ ମନ୍ଦିର, ପଛପଟେ ବ୍ୟାକ୍ ସାଇଡ଼୍ରେ ରହିଛି ଆପଣଙ୍କ ବିମଳା ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ରହିଲା। ବହୁତ ହି ବଢ଼ିଆ ସ୍ପେସ୍ ରହିଲା, ବହୁତ ହି ବଢ଼ିଆ ଜାଗା। ଆଉ ମୋ ସହିତ ଗୋଟେ ମୋର ଫ୍ରେଣ୍ଡ ଜଣେ ଯାଇଥିଲେ, ମୋର ସାନ ଟିକେ ହେବ ସେ, ବଟ୍ ବହୁତ ହି ବଢ଼ିଆ ଜାଗା ଲୋକେସନ୍ଟା। ଆଉ ଯଦି ଆପଣ ରାମ ମନ୍ଦିର କେବେ ଯାଇଛନ୍ତି ଅଯୋଧ୍ୟା, ଯେଉଁଟା ନୟାଗଡ଼ରେ ଅଛି, ପୁରା ସେଇ ଲୋକେସନ୍କୁ ଦେଖିବାକୁ ଯିବେ ଆଉ ସେଇ ମନ୍ଦିରକୁ ଯଦି ଦେଖିବେ, କହିବାକୁ ଗଲେ ପୁରା ସେମ୍ ଟାଇପ୍ର। କିନ୍ତୁ ଜିନିଷଟା ହେଉଛି କ'ଣ, ସେଇଟା ରାମ ମନ୍ଦିରଟା ବହୁତ ହି ଉପରେ ଅଛି ଆଉ ଏଇଟା ଟିକେ କମ୍ ହାଇଟ୍ରେ ରହିବ, ବଟ୍ କିନ୍ତୁ ହାଇଟ୍ରେ ଅଛି। ଆଉ ଯଦି ଆପଣ ସେଇ ଲୋକେସନ୍ରେ ଯଦି ଦେଖିବେ, ଆପଣ ଲିଙ୍ଗରାଜ ମନ୍ଦିର ବି ଦେଖାଯିବ, ଧଉଳି ବି ଦେଖାଯିବ, ଗଙ୍ଗୁଆ ବି ଦେଖାଯିବ। ତ କହିବାକୁ ଗଲେ ମୋଟ ଉପରେ ପୁରା ଆପଣ ଯଦି ବସିକି ସେଇଠି ସୂର୍ଯ୍ୟ ଉଦୟ ବି ଦେଖିବାକୁ ଚାହୁଁଛନ୍ତି, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ସନସେଟ୍ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଜାଗା। ଆହୁରି ବହୁତ କିଛି ପ୍ରିପାରେସନ୍ ଚାଲିଛି, ମୁଁ ତ ମାନେ କହିବାକୁ ଗଲେ ଅଳ୍ପ ହିଁ ଚାଲିଥିଲା। ଆଉ ମନ୍ଦିରଟି ବହୁତ ଅଳ୍ପ ଦିନରେ ପ୍ରତିଷ୍ଠା ହେଇଛି। ଆଉ ଏବେ ରିସେଣ୍ଟଲି ରଥଯାତ୍ରା, ଯେମିତିକି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆମେ ନୀଳାଦ୍ରି ବିଜେ ଦିନ ସକାଳୁ ସକାଳୁ ହିଁ ଯାଇଥିଲୁ, ଆଉ କୌଣସି କାରଣରୁ ଏଇ ବ୍ଲଗ୍ଟାକୁ ମୁଁ ଲେଟ୍ରେ ଅପଲୋଡ଼ କରିଛି। ଆପଣମାନେ ନୀଳାଦ୍ରି ବିଜେ ଯଦି ବ୍ଲଗ୍ଟାକୁ ପୁରା ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆଉ ଆପଣ ଉପରେ ବି ସ୍କ୍ରିନ୍ରେ ବି ଆପଣଙ୍କୁ ଦେଖେଇବ, ସେଇଠି ଆପଣ କ୍ଲିକ୍ କରିକିରି ନୀଳାଦ୍ରି ବିଜେ ଭିଡ଼ିଓଟା ଦେଖିପାରିବେ। ସୋ ମନ୍ଦିର ପାଖାପାଖି 1000 ବର୍ଷ ପୁରୁଣା, ଯାହାକି ମନ୍ଦିର ପୂଜାରୀ ଭାଇନାଙ୍କ କହିବା ଅନୁସାରେ। ଆଉ ମାନେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି ଜାଗାଟା, ଲୋକେସନଟା, ସେଠି ବି 1000 ବର୍ଷ ପୁରୁଣା ମନ୍ଦିର ଅଛି। କାହିଁକି ନା ଏଇଟା ଅଶୋକଙ୍କ ଯୁଦ୍ଧ ସମୟର ମନ୍ଦିର। ସେତେବେଳେ ଏତେ ଡେଭଲପ୍ ହେଇନଥିଲା, କାହିଁକିନା ମୁଁ ବି ଯେତେବେଳେ ଆସିଥିଲି ସେତେବେଳେ ବି ଏତେ ଡେଭଲପ୍ ହେଇନଥିଲା। କିନ୍ତୁ ଏବେ ଦେଖନ୍ତୁ କେତେ ବହୁତ ହି ବଢ଼ିଆ କରାଯାଇଯାଇଛି। ଆଉ ଏବେ କହିବାକୁ ଗଲେ ଏଇଟା ଖୋର୍ଦ୍ଧାର ଗୋଟେ ବେଷ୍ଟ ସ୍ପଟ୍ କହିବାକୁ ଗଲେ ଜଗନ୍ନାଥ ମନ୍ଦିର, ମାନେ ପାଖାପାଖି ଲୋକ ବୁଲିବା ପାଇଁ ବହୁତ ହି ବଢ଼ିଆ ଜାଗା ହେଇଛି। ଆଉ ଏଇଟା କହିବାକୁ ଗଲେ ସେତେବେଳେ ଜଣେ ରାଜା ଥିଲେ, ରାଜା ପଦ୍ମନାଭ, ତାଙ୍କର ଏଇଟା ଆରାମ କରିବାର ଜାଗା ବୋଲି କୁହାଯାଉଥିଲା ଯେଉଁଟାକି। ସୋ ମୋ ଅନୁସାରେ ତ ବହୁତ ହି ବଢ଼ିଆ ଲୋକେସନ୍ ହେଇଛି, ବହୁତ ହି ବଢ଼ିଆ ଜାଗା ଜଗନ୍ନାଥ ମନ୍ଦିର। ଆମେ ତ ପହଣ୍ଡି ଦେଖିଲୁ, ସବୁକିଛି ଦେଖିଲୁ, ଆଉ ରାତି ଯାଇ ବି ଅପେକ୍ଷା କଲୁ। ରାତି ପାଖାପାଖି ଯାଇ 9ଟା, 9:30 ଭିତରେ ସବୁ ଠାକୁରଙ୍କର ଯଦି ଆମେ ଦେଖିବା ତାହେଲେ ନୀଳାଦ୍ରି ବିଜେ ହେଇଯାଇଥିଲା। ଆଉ ମା ଆସିଥିଲେ, ଦେନ୍ ଜଗନ୍ନାଥଙ୍କ ପାଇଁ ଜଗିଥିଲେ। ସେଇ ଯେଉଁ ଯେମିତି ଆମ ପୁରୀରେ ଯେମିତି କିଛି ତାଙ୍କର ଲୀଳାଖେଳା ଅଛି ଯେ ମା ଆସିବେ, ଜଗିବେ, ବାଟ ଜଗିବେ, ଛାଡ଼ିବେନି, ସୋ ସେଇଭଳିଆ ବି ଏଇଠି ହେଇଥିଲା। ଆଉ ଟିକେ ଜଷ୍ଟ ଅଳ୍ପ ସମୟ ପାଇଁ ଲାଇନ୍ ପଳେଇଥିଲା। ସୋ ଆମେ ଏବେ ବାହାରିଗଲୁ ଏଇ ଲୋକେସନ୍ରୁ। ବହୁତ ହି ବଢ଼ିଆ ଲାଗିଲା ଲୋକେସନ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ ଗାଇସ୍।